ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ଝଟପଟ ବନେଇଲା ବାଲା ଆଉ ରସଲା ରସଲା ଟେଷ୍ଟି, ସବୁଠୁ ସ୍ୱାଦିଷ୍ଟ ଦହିବରା ରେସିପି, ଯେଉଁଟାକି ଆପଣ ଏଇଟା ମାର୍କେଟରୁ ନୁହଁ, ଘରେ ମଧ୍ୟ ମାର୍କେଟ ଷ୍ଟାଇଲରେ କରିପାରିବେ ଆଉ ସବୁଠୁ ସ୍ପେଶାଲ ଦହିବରା। ତ ମୁଁ ଆପଣଙ୍କ ନେଇ ଆସିଛି, ଚାଲନ୍ତୁ ରେଡ଼ି କରିବା। Welcome to my channel Odia Kitchen. Odia କିଚେନ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଏଇଠି ବିରି ବରା ବନେଇବା ପାଇଁ ମୁଁ ଗୋଟେ ରାତିରୁ ଏଇଠି ଗୋଟେ କପ୍ ବିରି ବତୁରେଇ ଦେଇଥିଲି। ତ ଏଇଠି ବିରିଟାକୁ ଆମେ ଭଲ ଭାବରେ 3ରୁ 4 ଥର ଧୋଇକି ତାକୁ ଏମିତି ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ବିଲକୁଲ ବି ପାଣି ଦେବାନି। ଯଦି ମଝିରେ ଟିକେ ନ ବୁଲିଲା, ତାହେଲେ ଗୋଟେ ଚାମଚ 2 ଚାମଚ ପାଣି ଦେବେ। ଆଉ ଦେଖନ୍ତୁ, ଏଇଭଳିଆ ହିଁ ପୁରା ମାନେ ବାଟିକି ଆଣିବେ। ଏମିତି ପୁରା ବହଳିଆ ହେଇଥିବ, ବାଟିକି ଆଣିବେ। ଜମା ବି ସେଥିରେ ପାଣି ୟୁଜ୍ କରିବେନି। ଯଦି ନ ବୁଲିଲା ଗ୍ରାଇଣ୍ଡର, ତାହେଲେ ଗୋଟେ ଚାମଚ କିମ୍ବା 2 ଚାମଚ ଆପଣ ଆଡ଼୍ କରିବେ ପାଣି, କିନ୍ତୁ ପାଣି ଜମା ବି ଅଧିକ ଦେବେନି। ତ ଏଇଠି ମୋର ସବୁ ଗୁଡ଼ାକ ବାଟି ହେଇଗଲା। ତ ଆକୁ କଭର୍ କରିକି ଆମେ ରଖିଦେବା 15ରୁ 20 ମିନିଟ୍। ତ 15-20 ମିନିଟ୍ ପରେ ହେଲେ କ'ଣ ନା, ଆମର ଯେଉଁ ବରା ପାଇଁ ଆମେ ରେଡ଼ି କରୁଛେ, ସେଇଟା ଭଲ ଭାବରେ ଫୁଲିଯିବ। ଆଉ ଜଷ୍ଟ ଟିକେ ପାଣି ହାତ ହେଇକି, ମାନେ ସେଇଥିରେ ପାଣି ଦେବାନି, ଖାଲି ପାଣି ହାତ ହେଇକି ତାକୁ ଏଇଭଳି ସାହାଯ୍ୟରେ ଆମେ ତାକୁ ଫେଣେଇବା। ଯେତେବେଳେ ବି ଆପଣ ଘରେ ବରା ବନାଉଛନ୍ତି, ଦହିବରା ହେଉ, ନର୍ମାଲ୍ ବରା ହେଉ, ବିରିଟାକୁ ଯେତେ ଫେଣେଇବେ ସେତେ ଭଲ ମାନେ ଫ୍ଲଫି ହେବ ଆଉ ମାନେ ତା'ର ଟେଷ୍ଟ ବି ଅଲଗା ଆସିବ। ତ ଏଇଠି ଦେଖନ୍ତୁ, ମୁଁ ଦେଖୁଛି ଚେକ୍ କରିକି ହେଲାଣି କି ନାହିଁ। ତ ଏମିତି ଗୋଟେ ପାଣିରେ ସେଥିରୁ ଟିକେ ଏମିତି ଆଣିକି ବଡ଼ି ଭଳିଆ ପକାଇବେ। ଯଦି ସେଇଟା ଭାସିଲା, ତାହେଲେ ଜାଣିବେ ଆପଣଙ୍କର ପରଫେକ୍ଟ ମାନେ ଏଇଟା ଫେଣେଇ ହେଇଯାଇଛି। ତ ଏମିତି ଗୋଟେ ଡିରେକ୍ସନରେ ତାକୁ ଫେଣେଇବେ, ତ ଅଟୋମେଟିକ୍ ହେଇଯିବ। ତ ମୁଁ ଏଠି ଗୋଟେ କପ୍ ବିରିରେ ଏଇଠି ମାନେ ମେଜରମେଣ୍ଟ କପ୍ରେ ନେଇଥିଲି, ସେଇ କପ୍ରେ ଆମେ ଏଠି ହାଫ୍ କପ୍ ସୁଜି ନେଇଯିବା। ଆଉ ମେଜରମେଣ୍ଟ ଯଦି ଆପଣ ରଖିବେ ନା, ଆପଣଙ୍କର ସବୁ ଜିନିଷ ପୁରା ପରଫେକ୍ଟ ହେଇଯିବ। ତ ଗୋଟେ କପ୍ ବିରିରେ ମୁଁ ହାଫ୍ କପ୍ ସୁଜି ନେଇଛି। ତ ତାକୁ ଏଇଠି ଭଲ ଭାବରେ ପକାଇକି ଆଉ କିଛି ସମୟ ଏମିତି ଫେଣେଇ ଦେବା। ତ ଏଠି ଦେଖନ୍ତୁ କେମିତି ତାର କଲର୍ ମଧ୍ୟ ଚେଞ୍ଜ ହେଇଗଲା। ଟିକେ ଫେଣେଇଲା ପରେ ତାର କଲର୍ ମଧ୍ୟ ଚେଞ୍ଜ ହେଇଗଲା। ତ ଏଇଠି ଦେଖନ୍ତୁ, ପୁରା ଆମର ମୁଁ ରେଡ଼ି କରିଦେଲି, ପୁରା ଫେଣେଇକି କରିଦେଲି। ଆଉ ତାକୁ ଆପଣ ଯେତେ ଫେଣେଇବେ, ଆପଣଙ୍କ ବରାଟା ସେତେ ସ୍ପଞ୍ଜି ଆଉ ବହୁତ ମାନେ ଟେଷ୍ଟ ବି ଆସିବ ତାର। ତ ଦେଖନ୍ତୁ କେଉଁ ଭଳିଆ ହେଇଗଲା। ଜମା ବି ପାଣି ମୁଁ ଏଥିରେ ୟୁଜ୍ କରିନି, ବାସ୍ ବାଟିଲା ବେଳେ ଗୋଟେ ଚାମଚ ଖଣ୍ଡେ ଦେଇଥିବି, ସେତିକି। ତ ଏଠି ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା। ତ ମୁଁ ଏଠି କିଛି ନେଇ ଆସିଲି ଗୋଟେ ଅଲଗା ଜାଗାକୁ, ଆଉ କିଛି ରଖିଦେଲି ଆମର ପ୍ଲେନ୍ ବରା ପାଇଁ, ଆଉ ଏଇଟା ଦହିବରା ପାଇଁ କିଛି କାଢ଼ିଦେଲି। ତ ସେଠି ଟେଷ୍ଟ ଅନୁସାରେ ଟିକେ ଲୁଣ ପକାଇକି ତାକୁ ମଧ୍ୟ ଟିକେ ଭଲ ଭାବରେ ମିକ୍ସ କରିଦେବା। ଆଉ ଦେଖନ୍ତୁ କେତେ ବଢ଼ିଆ ଫେଣେଇ ହେଇଛି ନା, କେମିତି ଜାଲି ଜାଲି ପୁରା ହେଇଯାଇଛି, ବହୁତ ବଢ଼ିଆ ଭାବରେ ଫେଣେଇ ହେଇଛି। ତ ଏଥିରେ ଆଉ କିଛି ପକାଇବାନି, ଖାଲି ସ୍ୱାଦ ଅନୁସାରେ ଲୁଣ। ଏଠି ଆମେ ଘରେ ଯେହେତୁ ବନାଉଛେ, ତ ବେକିଂ ସୋଡ଼ାଟା ଆମ ଦେହ ପାଇଁ ଭଲ ନୁହେଁ, ତ ବେକିଂ ସୋଡ଼ା ମଧ୍ୟ ଆମେ ୟୁଜ୍ କରିବାନି, ଖାଲି ଲୁଣରେ ବନେଇବା। ଆଉ ଦେଖିବେ ଆପଣ କେତେ ସୁନ୍ଦର ବରା ଗୁଡ଼ା ଫୁଲିକି ରେଡ଼ି ହେଇଯିବ। ତ ଏଇଠି ମୁଁ ତେଲଟି ଗରମ ହେଇଗଲାଣି। ଏଇ ଦେଖନ୍ତୁ, ଆପଣ ଆପଣଙ୍କ ଅନୁସାରେ ଆପଣ ଦେଇକି ପକାଇବେ। ଯଦି ଆପଣ ହୋଲ୍ କରିକି ପକାଇବାକୁ ଚାହୁଁଛନ୍ତି, ହୋଲ୍ କରିବେ, କିନ୍ତୁ ଦହିବରାଟା ଖାସ୍ କରି ଏଇଭଳିଆ ହିଁ ପକାଇଲେ ସେଇଟା ଟିକେ ଭଲ ଲାଗେ ଖାଇବା ପାଇଁ। ତ ଆପଣ ଆପଣଙ୍କ ଅନୁସାରେ ବରାଟି ଆପଣ ପକାଇବେ। ତ ଏଇଟା କିନ୍ତୁ ଟିକେ ମିଡ଼ିୟମ୍ ଆଞ୍ଚରେ ପକାଇବେ, ପୁରା ହାଇ ଫ୍ଲେମ୍ କରିବେନି ଆଉ ତେଲକୁ ବେଶୀ ଗରମ ମଧ୍ୟ କରିବେନି, କାହିଁକିନା ନହେଲେ ଯଦି ତେଲ ବେଶୀ ଗରମ ଥିବ ନା, ସେ ଜଲ୍ଦି ଜଲ୍ଦି ଲାଲ ହେଇଯିବ, କିନ୍ତୁ ଭିତର ଗୁଡ଼ା କଞ୍ଚା ରହିଯିବ। ତ ଦେଖନ୍ତୁ, ମିଡ଼ିୟମ୍ ଆଞ୍ଚରେ ତାକୁ ପକାଇବେ ଆଉ ଯେତିକି ଆପଣଙ୍କର ଧରୁଛି କରେଇରେ, ସେତିକି ହିଁ ପକାଇବେ। ତ ମୁଁ ଏଠି ସବୁ ବରା ଗୁଡ଼ିକ ପକାଇ ଦେଇଛି। ତାକୁ ସାଙ୍ଗେ ସାଙ୍ଗେ ଲେଉଟେଇବେନି, 2ରୁ 3 ମିନିଟ୍ ପରେ ଲେଉଟେଇବେ। ଆଉ ତାକୁ ଏମିତି ଏପଟ ସେପଟ କରିକି ଦୁଇ ସାଇଡ଼୍ ଯାକ ତାକୁ ଭଲ ଭାବରେ ଆମେ ଲାଲ କରିକି କାଢ଼ିଦେବା। ବରାଟିକୁ ଆମେ ଏଇଭଳି ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ଏଭଳି ତାକୁ ସେକିବା। ଏମିତି ହେଲେ କ'ଣ ନା, ଏଇ ବରାଟା ଟିକେ ମୋଟା ଥାଏ, ତ ଭଲ ଭାବରେ ସେକି ହେଇଯିବ। ତ ଏଇଠି ମୁଁ କିଛି ପାଣି, ସେଥିରେ ଟିକେ ଏକ ଚିମୁଟା ଖଣ୍ଡେ ହଳଦୀ ପକାଇ ଦେଇଛି ଆଉ ଟିକେ ଲୁଣ ପକାଇ ଦେଇଛି। ଆମେ ଯେଉଁ ବରା ଗୁଡ଼ାକ ଛାଣିବା ନା, ସେଇଟା ଏଇ ପାଣିରେ ଆମେ ପକାଇବା। ତ ତାକୁ ସାଇଡ଼୍ କରି ରଖିଦେଲି। ତା ଭିତରେ ଏପଟେ ଦେଖନ୍ତୁ, ବରା ଗୁଡ଼ା ଆମର ପୁରା ଲାଲ ହେଇ ଆସିଲାଣି ଆଉ ଭଲ ଭାବରେ ସିଝି ମଧ୍ୟ ଆସିଲାଣି। ତାକୁ ଜମା ବି ହାଇ କରିବେନି, ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ଏମିତି ତାକୁ ଭଲ ଭାବରେ ଏଇଟା ସେକିବେ, ଲେଉଟା ଲେଉଟି କରିକି ସେକିବେ, ହେଲେ କି ଆମର ଭିତରଟା ମଧ୍ୟ ବହୁତ ବଢ଼ିଆ ଭାବରେ ସିଝିଯିବ।
ତ ଏଇଠି ଆମର ବରା ଗୁରା ମଧ୍ୟ ରେଡ଼ି ହେଇଗଲାଣି। ତ ତାକୁ ଡାଇରେକ୍ଟ ଛାଣିବା, ଆଉ ମାନେ ଆପଣ ରଖିବେନି। ଯଦି ଆପଣ ଅଏଲ୍ ମାନେ କରିବାକୁ ଚାହୁଁଛନ୍ତି, ତାହେଲେ ଟିସୁ ଦେଇକି ରଖିକି ତାପରେ ପାଣିରେ ପକାଇବେ, ନାଇଁ ତ ଏମିତି ଡାଇରେକ୍ଟ ଛାଣିକି ଆମେ ତାକୁ କ'ଣ କରିବା ନା ସେ ପାଣିରେ ପକାଇଦେବା, ହେଲେ ଆମର ଟିକେ ସେଇଟା ନରମ ହେଇଯିବ। ତ ମୁଁ ଏଇଠି ଗୋଟେ ପ୍ଲେଟ୍ରେ ରଖିଥିଲି, କାହିଁକିନା ମୁଁ ତାକୁ ଟିକେ ଟିସୁରେ କରିକି ତାକୁ ପକାଇବି। ମୁଁ ଆପଣଙ୍କୁ ଗୋଟେ ଦେଖାଉଛି କାଟିକି। ଦେଖନ୍ତୁ, ଆମର କେତେ ପୁରା ସ୍ପଞ୍ଜି ହେଇଛି ଆଉ କ୍ରିସ୍ପି ମଧ୍ୟ ହେଇଛି, ଆଉ ଭିତରଟା କେତେ ବଢ଼ିଆ ଭାବରେ ସିଝି ଯାଇଛି। ଦେଖନ୍ତୁ, ପୁରା ଜାଲି ଜାଲି ହେଇକି ହେଇଛି ବରାଟି ଆମର। ମିଡ଼ିୟମ୍ ଆଞ୍ଚରେ କଲେ ଏଭଳି ହେବ, ଆଉ ଯଦି ଆପଣ ହାଇ ଫ୍ଲେମ୍ କରିଦେବେ, ତାହେଲେ ସେଇଟା ଆମର ଜଲ୍ଦି ଲାଲ ହେଇଯିବ, କିନ୍ତୁ ଭିତରଟା ସିଝି ନଥିବ। ତ ଏଇଠି ମୁଁ ସେ ଯେଉଁ ଆମେ ହଳଦୀ ପାଣି ରଖିଥିଲେ, ସେଇ ପାଣିରେ ଜଷ୍ଟ ଟିକେ ବରାଟା ପକାଇଦେବା। ପକାଇଦେଲେ କ'ଣ ନା ସେଇଟା ଭଲ ଭାବରେ ଆଉ ଟିକେ ନରମ ହେଇଯିବ। ନରମ ହେଇଗଲେ ଦହିବରାଟା ଆମର ଭଲ ବନିବ। ତ ତାକୁ ଏମିତି ପକାଇକି ଆମେ କଭର୍ କରିକି 5 ମିନିଟ୍ରୁ 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବରା ଗୁଡ଼ା ଆମର ଭଲ ଭାବରେ ଫୁଲି ଯାଇଛି, ନରମ ହେଇଯାଇଛି, ଆଉ ଦେଖନ୍ତୁ କେତେ ପାଣିରେ ମଧ୍ୟ ବୁଡ଼ି ଯାଇଛି। ତ ଏମିତି ପାଣିରୁ ଟିକେ କାଢ଼ିକି ତାକୁ ଏମିତି ଚିପିକି ଯାହା ତା'ର ପାଣି ଥିବ ସବୁ ଡ୍ରେନ୍ ଆଉଟ୍ କରିଦେବା। ଏମିତି ସବୁ ଚିପି ଚିପି ସବୁ ପାଣି କାଢ଼ିକି ତାକୁ ଅଲଗା ଗୋଟେ ଜାଗାରେ ରଖିନେବା। ତ ଏଠି ଦେଖନ୍ତୁ, ମୁଁ ସବୁ ବରା ଗୁଡ଼ିକ ପାଣିରୁ କାଢ଼ିକି ନେଇ ଆସିଛି। ତ ଆପଣ ଦେଖିକି ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ, ଯଦି ଅଧିକ କ୍ୱାଣ୍ଟିଟି କରିଥିବେ, ତାହେଲେ ଟିକେ ଅଧିକ ସମୟ ରଖିବେ, ନାହିଁ ତ କମ୍ ସମୟରେ ମଧ୍ୟ ହେଇଯିବ। ତ ଏଇଠି ମୁଁ ନେଇଯାଇଛି ପ୍ୟାକେଟ୍ ଦହି। ଆପଣ ଚାହିଁଲେ ଘର ଦହି ମଧ୍ୟ ୟୁଜ୍ କରିପାରିବେ। ତ ଏଇଟା ମୁଁ ପ୍ୟାକେଟ୍ ଦହି ନେଇ ଆସିଛି ଗୋଟେ ଜାଗାରେ। ଏମିତି ପ୍ୟାକେଟ୍ ଦହିରୁ ଯେତିକି ଦେଖିକି ଆପଣ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ ବରାକୁ ଦେଖିକି। ତ ମୁଁ ଏଇଠି ଗୋଟେ କପ୍ ପାଖାପାଖି ପୁରା ଦହି ନେଇଛି ଆଉ ସେଇଥିରେ ଟିକେ ପାଣି ଦେଇଛି। ଆଗ ଦହିଟାକୁ ଭଲ ଭାବରେ ଟିକେ ଫେଣ୍ଟି ଦେବେ, ଯାହାଦ୍ୱାରା କି ସେ ଲମ୍ସ ଯେଉଁ ଥାଏ ସେଇଟା ସବୁ ରହିବନି। ତାପରେ ଏମିତି ପାଣି ଆଡ଼୍ କରିବେ। ଯଦି ଦହି ସହିତ ଆଗ ପାଣି ଆଡ଼୍ କରିଦେବେ, ତାହେଲେ ଲମ୍ସ ରହିଯିବ। ଆଗ ଦହିଟାକୁ ଫେଣ୍ଟିକି ତାପରେ ପାଣି ଆଡ଼୍ କରିବେ। ତ ଏଇଟା ଆମର ଯେଉଁ ଦହିବରାଟା ଆମେ କରୁଛେ, ତ ଏଇଟା ବେଶୀ ପାଣି କରିବାନି, କାହିଁକିନା ବେଶୀ ପାଣି ବି ହୋଟେଲରେ ମିଳୁଛି ଆଉ ବହଳେ ବି ମିଳୁଛି। ଯେହେତୁ ଆମେ ଏଇଟା ଟିକେ ସଜେଇକି ଘରେ ଖାଇବା, ହେଲ୍ଦି ଖାଇବା, ତ ସେଥିପାଇଁ ବେଶୀ ପାଣି କରିବାନି। ତ ସେଇଥିରେ ମୁଁ ଟିକେ ଚିନି ଆଡ଼୍ କରିଦେଲି, କାହିଁକିନା ଏଇଟା ଆମେ ଟିକେ ଖଟା ମିଠା ଚଟପଟା ବନେଇବା। ତ ଏଠି ମୁଁ ଚିନି ଦେଢ଼ ଚାମଚ ଆଡ଼୍ କରିଦେଲି, ଲୁଣ ଟିକେ ଆଡ଼୍ କରିଦେଲି ଟେଷ୍ଟ ଅନୁସାରେ। ଏଇଠି ଧ୍ୟାନ ରଖିବେ, ଆପଣ ବରାରେ ମଧ୍ୟ ଲୁଣ ପକାଇଥିଲେ। ତ ମୁଁ ଆଉ ଟିକେ ଏଠି ବ୍ଲାକ୍ ସଲ୍ଟ ଆଡ଼୍ କରିଦେଲି ଆମର ଦହିରେ। ତାକୁ ଭଲ ଭାବରେ ମିକ୍ସ କରିଦେବା। ତ ଆପଣଙ୍କ ଅନୁସାରେ ଆପଣ କେତିକି ବରା କରିଛନ୍ତି, ସେଇ ଅନୁସାରେ ଦହି ଦେଖିକି ନେବେ। ଆଉ ଦେଖନ୍ତୁ, ଦହିଟା ବେଶୀ ମୋଟା ନାହିଁ, ଏଇ ଟାଇପ୍ର ହିଁ ରଖିବେ। ବେଶୀ ପତଳା ନାହିଁ, ବେଶୀ ମୋଟା ନାହିଁ। ତ ଆମେ ଯେଉଁ ବରା ଗୁଡ଼ିକ ନେଇଥିଲେ ପାଣିରୁ, ଏବେ ସେଇ ବରା ଗୁଡ଼ାକ ସେଇଥିରେ ପକାଇଦେବା। ଦେଖନ୍ତୁ, ଏଇଭଳିଆ ହିଁ ଦହି ନେବେ, ଯେଉଁଥିରେ କି ବରାଟା ଏମିତି ବୁଡ଼ିକି ରହିପାରୁଥିବ। ହେଲେ କ'ଣ ହେବ ନା ଆମର ସେ ଯେଉଁ ଦହିଟା ବରା ଭିତରକୁ ଭଲ ଭାବରେ ସୋକ୍ କରିନେବ ଆଉ ଆମକୁ ଭଲ ଲାଗିବ ଖାଇବା ପାଇଁ। ଯଦି ଆପଣ ପାଣି କରିଦେବେ, ତ ବରାଟା ଭାସିବ, ଜମା ବି ଭଲ ଲାଗିବନି। କି ଯଦି ପୁରା ମୋଟା କରିଦେବେ, ସେଇଟା ଦହିଟା ସୋକ୍ କରିପାରିବନି। ତ ଏଇଭଳି କରିକି ଆମେ ଟିକେ ତା ଉପରେ ସବୁ ଗାର୍ନିସିଂ କରିଦେବା ଆଉ ଟେଷ୍ଟ ମଧ୍ୟ ଆସିବ। ତ ମୁଁ ଏଠି ଟିକେ ରେଡ଼୍ ଚିଲି ପାଉଡ଼ର ନେଇଗଲି ଆଉ ଟିକେ ଦରଦରା ଛେଚିକି ବ୍ଲାକ୍ ପେପର ପାଉଡ଼ର, ଏଇଗୁଡ଼ା ସବୁ ପକାଇଲେ ନା ଆମର ଦହିବରାଟା ବହୁତ ଟେଷ୍ଟ ଥାଏ। ତ ଏଠି ଦରଦରା ଛେଚିକି ମୁଁ ଟିକେ ନେଇଗଲି, ବ୍ଲାକ୍ ପେପର ପାଉଡ଼ର ନେଇଗଲି। ତ ଏଇଠି ଆମର ଦହିବରା ପୁରା ରେଡ଼ି। ଏଥିରେ ଆଉ କିଛି ବି ଆଡ଼୍ କରିବା ନାହିଁ, ବାସ୍ ଗୋଟେ ଛଙ୍କ ଲଗାଇବା, ତାକୁ ଘୋଡ଼େଇକି ରଖିଦେବା ସାଇଡ଼୍ରେ। ଏପଟେ ଦେଖନ୍ତୁ, ମୁଁ ଗୋଟେ ତଡ଼କା ପ୍ୟାନ୍ ବସେଇ ନେଇଛି। ବାସ୍, ତଡ଼କା ପ୍ୟାନ୍ ଗରମ ହେଇସାରିଲେ ସେଇଥିରେ ଦେଇଦେବା ହାଫ୍ ଚାମଚ ତେଲ। ରିଫାଇନ୍ ତେଲ ନେବେ, ଜମା ବି ସୋରିଷ ତେଲ ଏଥିରେ ଦେବେନି, କାହିଁକିନା ସୋରିଷ ତେଲରେ ତା'ର ବାସ୍ନାଟା ଗୋଟେ ଅଲଗା ଆସିବ, ଜମା ଟେଷ୍ଟ ଲାଗିବନି। ତ ଏଠି ରିଫାଇନ୍ ତେଲ ମୁଁ ନେଇଯାଇଛି ହାଫ୍ ଚାମଚ। ସେଥିରେ ଆମେ ଦେଇଦେବା ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ପରେ ଟିକେ ହେଙ୍ଗୁ ଆଉ କିଛି ଭୃସଙ୍ଗ ପତ୍ର, ବାସ୍, ଆଉ କିଛି ନାହିଁ। ଯଦି ଆପଣଙ୍କ ପାଖରେ ଶୁଖିଲା ଲଙ୍କା ଥିବ, ତାହେଲେ ଲଙ୍କା ମଧ୍ୟ ଆପଣ ଆଡ଼୍ କରିପାରିବେ। ତ ଏଇଠି ମୁଁ ନେଇକି ତାକୁ ଡାଇରେକ୍ଟ ଦହିରେ ହିଁ ଢାଳିଦେଲେ, ସେଇଟା ମାନେ ଛୁଙ୍କିକି ନେଇ ଆସିଲେ, ଆଣିକି ଏଠି ଦହିରେ ଢାଳିଦେଲେ। ମୁଁ ଲଙ୍କା ଆଡ଼୍ କରୁନି, କାହିଁକିନା ମୋ ଛୋଟ ଛୁଆ, ସେଥିପାଇଁ ମୁଁ ଲଙ୍କା ଆଡ଼୍ କରୁନି। ଆପଣ ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ତ ଏଇଠି ରେଡ଼ି ହେଇଗଲା ଆମର ଦହିବରା, ଥଣ୍ଡା ଥଣ୍ଡା। ଏବେ ଯେଉଁ ଭଳିଆ ଗରମ ହେଉଛି ନା, ଦହିବରାଟା ଆଉ ଯିଏ ଗେଷ୍ଟ ବି ଆସିଲେ, ଆପଣଙ୍କ ପାଖରେ ଯଦି ବିରି ବଟା ଅଛି, ସେଇଟା ତ ବହୁତ ଜଲ୍ଦି ଫଟାଫଟ ବନିଯିବ ଦହିବରାଟି। ନହେଲେ ଆପଣ ଯଦି କିଛି ଫଙ୍କସନ୍ କରୁଛନ୍ତି କିମ୍ବା କିଛି ଗେଷ୍ଟ ଆପଣଙ୍କୁ ଆସିବାର ଅଛି କହିଛନ୍ତି, ତାଙ୍କ ପାଇଁ ମଧ୍ୟ ଏଇଟା କରିକି ରଖିପାରିବେ। ଲଞ୍ଚ ପରେ ଦେଇପାରିବେ, 4ଟା ବେଳେ ସ୍ନାକ୍ସ ଭଳିଆ ବି ଆପଣ ଖାଇପାରିବେ ଆଉ ବହୁତ ଟେଷ୍ଟି। ଏଇଟା ଆମେ ଦୋକାନରୁ କିଣିକି ଖାଉଛେ, ଏଇଟା ଆମେ ଘରେ ବନେଇଲେ ବି ବହୁତ ହେଲ୍ଦି ମଧ୍ୟ ଥାଏ। ତ ମୁଁ ଏଇଠି ନେଇଗଲି ଦହିବରା, ସେଥିରେ ଟିକେ ଚାଟ୍ ମସଲା ଆଉ ଟିକେ ଆମର ବ୍ଲାକ୍ ସଲ୍ଟ ତା ଉପରେ ଏମିତି ସବୁ ପକାଇଦେଲି। ଚାଟ୍ ମସଲାଟା ନିହାତି ପକାଇବେ, କାହିଁକିନା ସେଇଟା ହିଁ ଆମକୁ ଟିକେ ଚଟପଟାର ଟେଷ୍ଟ ଦେବ। ଆଉ ତାପରେ ଟିକେ ବ୍ଲାକ୍ ପେପର ପାଉଡ଼ର ଆଉ ଟିକେ ଏମିତି ଚୁନ ଚୁନ କରିକି କାଟିଥିବା ପିଆଜ, ଆପଣଙ୍କ ଅନୁସାରେ ଆପଣ ଏଟାକୁ ଗାର୍ନିସିଂ କରିପାରିବେ। ଆପଣଙ୍କୁ ଯାହା ପସନ୍ଦ ମଧ୍ୟ ଏଥିରେ ନେଇପାରିବେ। ଯେଉଁ ମାନେ ପିଆଜ ଯଦି ଆପଣଙ୍କୁ ପସନ୍ଦ ନାହିଁ, ତାହେଲେ ସ୍କିପ୍ କରିବେ, କିନ୍ତୁ ପିଆଜଟା ଦହିବରାରେ ବହୁତ ଟେଷ୍ଟ ଆଣେ। ତ ତାପରେ କିଛି ସେଉ, ଏମିତି ସେଉ ନର୍ମାଲ୍ ଆପଣଙ୍କୁ ମିଳିଯାଉଛି ମାର୍କେଟରେ, ତ ସେଉ ଆଉ କିଛି ମୁଁ ଦେଇଦେଲି ଅନାର। ତ ଅନାରଟା ଦେଲେ କ'ଣ ନା, ଏକରେ ଅନାର ଏମିତି କଲରଫୁଲ୍ ଦେଖାଯିବ ଆଉ ପାଟିକି ମଧ୍ୟ ଭଲ ଲାଗିବ। ଯେଉଁମାନେ ଅନାର ନ ଖାଉଛନ୍ତି, ସେମାନେ ମଧ୍ୟ ଏଠି ଖାଇବେ। ତାପରେ ମୁଁ ଦେଇଦେଲି କେଚଅପ୍, ଟମାଟୋ କେଚଅପ୍। ତ ଏଇଠି ଦେଖନ୍ତୁ, ମୋର ପରଫେକ୍ଟ ହେଇଗଲା ଏଇଠି ଦହିବରା ରେଡ଼ି। ତ ଟିକେ ସୁନ୍ଦର ଦେଖାଯିବା ପାଇଁ ଆଉ ଟିକେ କଲରଫୁଲ୍ ଦେଖାଯିବା ପାଇଁ ମୁଁ ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିଦେଲି। ଆପଣ ଯେମିତି ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଗାର୍ନିସିଂ କରିପାରିବେ। ଆଉ ଏଇଥିରୁ ଯାହା ମଧ୍ୟ ଆପଣ ଅନାର ସ୍କିପ୍ ମଧ୍ୟ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଖାଲି କଲରଫୁଲ୍ ଦେଖାଯିବା ପାଇଁ, ଆଖିକି ସୁନ୍ଦର ଦେଖାଯିବା ପାଇଁ ଏଇଟା କରିଛି, କାହିଁକିନା ଯେଉଁ ଜିନିଷ ଆଖିକି ସୁନ୍ଦର ଦେଖାଯିବ, ଇଚ୍ଛା ନଥିଲେ ବି ସେଇଟା ଖାଇବାକୁ ଇଚ୍ଛା ହେବ। ତ ଏଇଠି ରେସିପିଟି ରେଡ଼ି ହେଇଗଲା। ଯଦି ରେସିପିଟି ଭଲ ଲାଗୁଛି, ଗୋଟେ ଲାଇକ୍ କରିଦେବେ। ଦେଖା ହେବା ନ୍ୟୁ ରେସିପି।